ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ନୂଆ ସକାଳର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସି ପହଞ୍ଚି ସାରିଛି ମୁଁ ସୁଟିଂ ସେଟ୍ରେ। ଆଉ ଆଜିର ଏପିସୋଡ଼ କ'ଣ ମୁଁ ଜାଣିନି, କିନ୍ତୁ ପୁରା ଖଟକେ ଭଳିଆ ଲାଗୁଛି, କାରଣ ଯେଉଁ ସବୁ ଡ୍ରେସ୍ ଏଇଠି ସବୁ ପଡ଼ିଛି, ଯାତ୍ରା ଟାଇପ୍ର ସବୁ ମୋତେ ଲାଗୁଛି, ଯାତ୍ରା ଯାତ୍ରା ସବୁ ପଡ଼ିଛି। ଏଇସବୁ ଡ୍ରେସ୍, ଏଇଟା ବୋଧେ ଟୁକୁନା ଭାଇ ଆଜି ପିନ୍ଧିବ, ଏଇଟା ଆଜି ଟୁକୁନା ଭାଇ ପିନ୍ଧିବ। ଆଉ ମଜା ମସ୍ତି କେମିତି ହେବ କ'ଣ, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଆଗ କରନ୍ତୁ। ମୋର ଚ୍ୟାନେଲ୍ର ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ମନ ଭାରି ଦୁଃଖ ହେଉଛି ସତରେ। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ହେଉଛି ଆମର କଷ୍ଟ୍ୟୁମ୍ ଚେଞ୍ଜ ରୁମ୍, ମାନେ ଝିଅମାନଙ୍କର ଅଲଗା, ପୁଅମାନଙ୍କର ସେପଟେ ଅଛି। ଆଉ ଏଠି ଆମେ ଚେଞ୍ଜ କରୁଛୁ। ଆଉ ଗୋଟେ ଅଛି ସେପଟେ। ଏଇଠି ଗୋଟେ ରୁମ୍ ଅଛି। ଏଇଟା ହେଉଛି ମେକଅପ୍ ରୁମ୍। ଏଇଠି ମେକଅପ୍ ହେଇକି ଆସିବ, ଏଇଠି ଡ୍ରେସ୍ ଚେଞ୍ଜ କରିବ ଏଇ ରୁମ୍ରେ। ଆଉ ଏମିତି ସବୁ ପଡ଼ିଛି। ଏଇଟା ଦେଖିବ ଯେ ଲାଗିବ ଯେ ଯେମିତି ଏସବୁ ଅଳିଆ ଗଦା ହେଇଛି। ଆଉ ଆମେ ସବୁ ପିନ୍ଧି ସାରିଲା ପରେ ଆମେ ସବୁ ପକେଇ ଦେଇଛୁ। ସେଗୁଡ଼ା ଆସିକି ସୁସା ଭାଇ ରଖିବେ ତ ଆଗ ଗାଳି ଶୁଣାଇବେ, ତାପରେ ଯାଇ ରଖିବେ। ଆଉ ଏଇଟା ହେଉଛି ରେଷ୍ଟ ରୁମ୍, ଯେଉଁମାନେ ସବୁ ସଜ ହେଇସାରନ୍ତି ଆଉ ଯେଉଁମାନେ ଖାଇକି ଆସିକିରି ଏମିତି ଶାନ୍ତିରେ ପୁରା ନିଶ୍ୱାସ ନିଅନ୍ତି ପିଲା। ମୁଁ ତ ଏମିତି ଆସିକି ଏମିତି ସିଧା ଶୋଇପଡ଼େ। ଆଉ ସବୁ କ'ଣ କ'ଣ ଏସବୁ ଗଦା। ମୋତେ ଏଇନା ଡାକରା ଆସିଗଲାଣି ନା ଯିବା ପାଇଁ। ଯାଉଛି, ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିଦେବି। ମେକଅପ୍ଟା ଖାଲି ନର୍ମାଲି ହେଇଯାଇଛି। ଆମର ଏଇନା ସିମ୍ପଲ୍ ମେକଅପ୍ ହୁଏ, କାରଣ ଏଥିରେ ସିମ୍ପଲ୍ ଦରକାର, ବେଶୀ ବ୍ରାଇଡ଼ାଲ୍ ମେକଅପ୍ ଦରକାର ନାହିଁ। ସେଥିପାଇଁ ପୁରା ନର୍ମାଲି ମେକଅପ୍ ହେଇଛି। ଖାଲି ଗୋଟେ ବିନ୍ଦିଟା ଲଗେଇଦେବି ବାସ୍। ଏଇଠି ତ ମୁଁ ନିଜେ ନିଜେ ହେୟାରଷ୍ଟାଇଲ୍ କରିଛି। ହେୟାରଷ୍ଟାଇଲ୍ ଦିଦି ଆସିବେ ଯଦି କରିଦେବେ, ନହେଲେ ନାହିଁ, ଚଳିବ। ସେ ଆଗ ପିନ୍ଧିଦିଏ, ଶାଢ଼ୀ ପିନ୍ଧିଦିଏ, ସିନ୍ଦୁର ଲଗେଇଦିଏ। ସେଇ ସବୁ ଜିନିଷ ଆଗ ନିହାତି ଦରକାର, ଅଳଙ୍କାର ହେଲା। ପଚାରିଦିଏ କେଉଁ ଶାଢ଼ୀ ପିନ୍ଧିବି, ସିଏ ବି ବାଛି ବୁଛିକିରି ସବୁ। ହେ, ଗୋଟେ ବଢ଼ିଆ ଜିନିଷ। ଏ ପଇସା 20 ଟଙ୍କାଟା ମୁଁ ଆଜି ପାଇଛି ରାସ୍ତାରୁ। ରାସ୍ତାରୁ ଏ 20 ଟଙ୍କା ଆଜି ମୁଁ ପାଇଛି। ଏଇଟାରେ ଆଜି ଗୁପଚୁପ୍ ଖାଆହବ। ଏଇଟାରେ ଗୁପଚୁପ୍ ଆଜି ଖାଇବା। ରାସ୍ତାରୁ ପାଇଛି 20 ରୁପିଜ୍। ବେଶୀ ବକର ବକର ହେଲେ ଭଲ ନାହିଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ହେଉଛି ଚୁଟି। ଚୁଟି, ଏଇ ଚୁଟି ଟୁକୁନା ଭାଇ ପିନ୍ଧନ୍ତି। କ୍ୟା ହାଇ ଗଦା ହେଇଛି ଚୁଟି, ମୁଁ ଦେଖାଉଛି ପୁରା କେମିତି ଗଦା ହେଇଛି। ଏଇଠି ଯେତେ ସବୁ ବସ୍ତା ଅଛି, ଏସବୁ ଖାଲି ଚୁଟି ବସ୍ତା। ଦେଖ, ଏଇ ମାଳ ଚୁଟି ଗଦା ହେଇଛି। ସବୁ ସୁସା ଭାଇ ସଜାଡ଼ି ରଖିଛନ୍ତି। 1, 2, 3, ସବୁ ଏଇଗୁଡ଼ା ସବୁ ଚୁଟି ଏଥିରେ ଭର୍ତ୍ତି ହେଇଛି। ମେକଅପ୍ ସେଟ୍ ସରିଲା, କିନ୍ତୁ ମୋ ମନ ପାଇଲାନି। ମୁଁ ଟିକେ ଟିକେ ଏଠିକି ନେଇକି ପଳେଇ ଆସିଲି, ଆଉ ଟିକେ ଟିକେ ଲଗେଇବି ବୋଲି। ଆଉ ଟିକେ ଟିକେ ସୁସା ଭାଇ କହିଲେ କି ଆଉ ଯାହା ଅଛି ବାକି ନିଜେ ନେଇଯାଅ। ସେଥିପାଇଁ ନିଜେ ନିଜେ ମେକଅପ୍ ଟିକେ ଟିକେ ନିଆହେଉଛି। ମୁଁ ଯେହେତୁ ଧରୁଛି, ବେଟର୍ କରିପାରୁନି, କିନ୍ତୁ ଆଉ ଗୋଟେ ବାଟରେ ଭଲ ହେଉଛି କି ଏଇଟା ମିରର୍ ଭଳିଆ କାମ କରୁଛି ଫୋନ୍ଟା। ଏବେ ସବୁ ଠିକ୍ ଅଛି। ଅଧିକ ମେକଅପ୍ ନେଲେ ଭଲ ନୁହଁ, ବାହାଘର ଭଳିଆ ଦେଖାଯିବ। ସେଥିପାଇଁ ବାସ୍ ଟିକେ ଟିକେ ଗାରେଇଦେବା। କେତେବେଳଠୁ ହେଇକି ଆମେ ବସିକି ସବୁବେଳେ ଗପୁଛେ ନା, ସେଇଥିପାଇଁ ଏଇସବୁ ଏମିତି ହେଇଯାଇଛି। ମୁଁ ଏଇପଟୁ ଧରିକି ପଳେଇ ଆସିଛି ମେଞ୍ଚାଏ, ଯେଉଁଟା ଟଚ୍ ଅପ୍ରେ କାମରେ ଆସିବ। ବାସ୍, ମିରର୍ ଦେଖିଲେ ହେବନି, କରିଦେଉଛି। ଆଉ ଏବେ ଯାଉଛି ଶାଢ଼ୀ ପିନ୍ଧିଦେବା କି କ'ଣ ଗୋଟେ ପିନ୍ଧିଦେବା। ସୁସ ଭାଇ କହିଲେ ଆଉ ସାର୍ ବି କହିଲେ ଏଇ ଡ୍ରେସ୍ରେ ହିଁ ହେବ, ଏଇଟା ଭଲ ଅଛି, ଯାତ୍ରା ଭଳିଆ ଦେଖାଯାଉଛି, ଭାଲୁ ଭଳିଆ, ଯାତ୍ରା ଭଳିଆ ଦେଖାଯାଉନି, ଦେଖାହେଉଛି ସିଧା କେଉଁଠି ଯେଉଁଠି ସେଟ୍ ତିଆରି ହେଇଛି ସେଇଠି। ଚାଲନ୍ତୁ, କେମିତି କ୍ୟାମେରା ଫ୍ୟାମେରା କ'ଣ ଲାଗିଛି, କେମିତି ମୁଁ କରୁଛି, ଆଜି ଦେଖିବେ ସେଇଟା। ଚାଲନ୍ତୁ। ଜୀବନ ସାର୍ ମେକଅପ୍ ନେଇକି ସେଟ୍କୁ ଯିବା ପାଇଁ ରେଡ଼ି। ଟୁକୁନା ଭାଇଙ୍କର ମେକଅପ୍ ଚାଲିଛି। ରାଜୀବ ଭାଇ କ'ଣ ଅଧା ପିନ୍ଧିକି ବୁଲୁଛନ୍ତି। ଆଉ ଏପଟେ ଚାଲିଛି ସାର୍ଙ୍କର ମୂର୍ତ୍ତି କାମ ହେଉଛି, ସରି ସରି, ସାର୍ଙ୍କର ମେକଅପ୍ ଚାଲିଛି। ସାର୍ ନିଶ ଲଗାଉଛନ୍ତି। ସୁଷା ଭାଇ ଲଗେଇଥିଲେ, ମନ ପାଇଲାନି, ଏବେ ସାର୍ ନିଜେ ଲଗାଉଛନ୍ତି। ଆହ କି ନିଶ! ରାବଣ, ରାବଣ ହୁଁ ମେ। ତାପରେ ସେ ଚୁଟି ଦେଖିଲେ ତ ପାଗଳ ହେଇଯିବେ, କେତିକି ଲମ୍ବିକି ରହିଛି ଚୁଟି। ଆଉ ଚୁଟି ଆଉ ସେ ନିଶ ଦେଖିଲେ ଲାଗୁଛି ପୁରା ଭିଲିଆନ୍, ଭିଲିଆନ୍, ଭିଲିଆନ୍। ପତଳା ଶରୀରରେ ଭିଲିଆନ୍।
କିଛି ବୁଝିବନି ସେ କାହିଁକି ଗଲା, କ'ଣ ପାଇଁ ଦୁର୍ଯ୍ୟୋଧନ ମତେ ଶୋଧିଦେଇଛି, କ'ଣ ପରିସ୍ଥିତିରେ ଥିବ ସିଏ। ସେଇ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ?
କି ଡ୍ରେସ୍! ଆହ, କି ସୁନ୍ଦର! କଳା ପେଟ ଦେଖାହବ। ଶେଷ ଭାଇ, କ'ଣ କରୁଛ? ହଁ।
ଝିଅ ହଉଛି ଝିଅ।
ଝିଅ ଝିଅ ହଉଛ ଝିଅ। ଦିଦି ବୁଲିଗଲା। ଇସ୍, କିଏ ଅଳଙ୍କାର ଲଗେଇକି ଡାନ୍ସ କରନ୍ତିନି ନା।
ଖାଲି ବେକରେ ଯଦି ଗୋଟେ ଲଗେଇବ ଲଗା, ଏଇ ଯୋଉ ପଟି।
ହଁ, ସେଇଟା ଯୋଉଟା ଥିଲେ ଦେଖୁଥିଲ। ଏଇଟା ନୁହଁ, ଏଇ ଯୋଉ ଏଇଟା।
ଟାଇଟ୍ ପଟିଟା ଲଗାନ୍ତି।
ଛିଣ୍ଡି ଯାଇଛି।
ଦେଖ।
ଏଇଟା।
ସେଟା ନୁହଁ।
ଛିଣ୍ଡି ଯାଇଛି।
ଆଉ ଗୋଟେ ଥିଲା, ତାରି ଭିତରେ ଅଛି।
କଳା ପଟି ଗୋଟେ ବାନ୍ଧନ୍ତି ନାହିଁ?
ହଁ, ଥାଉ। ତାହେଲେ।
କଳା ମାନେ ଗୋଟେ କଲର ଫଲର ଥାଏ। ଏଇ ଭୂତଟା ପକଉନ।
ନା, ଥାଉ, ଏଗୁଡ଼ା ପିନ୍ଧନ୍ତିନି।
କଦର୍ଯ୍ୟ ଦେଖାଯାଉଛି। ସକାଳୁ ଦେଖିଲେ ମୁଁ।
ସବୁ ଯାଉଛନ୍ତି ଗୋଟେ ଗୋଟେ ସେଠି ଦେଖୁଛନ୍ତି। ତାପରେ ଇସ୍, ସାର୍ ଜମା ଚିହ୍ନି ହଉନି, ଚିହ୍ନି ହଉନି, ନିଶ ପାଇଁ ଚିହ୍ନି ହଉନି। ତମେ କ'ଣ ଗୋଟେ କୁହ। କିଛି କହିନ।
ଖାଲି ହେଲ୍ପ କର। ଚ୍ୟାନେଲ ତ ଉଠେଇବା ଆମ ଦାୟିତ୍ୱ ହେଉଛି ଆମର।
କୋଉଦିନ?
ଉଠେଇବା, ଏତେ ବ୍ୟସ୍ତ କାହିଁକି?
200 ସବସ୍କ୍ରାଇବର ମାତ୍ର 5 ବର୍ଷ ହେଇଗଲାଣି।
କ'ଣ 200 ସବସ୍କ୍ରାଇବ କ'ଣ ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ।
କୋଉଦିନ ବଢିବ?
ବଢ଼ିବ। ଆଙ୍କର କେମିତି ବଢ଼ିଲା ସବୁ ଯୋଉ କରୁଛନ୍ତି ବ୍ଲଗ।
ବସିଛ ଭାଇ?
ପାଖରେ ମନି ଅଛି ପରା।
ପାଖରେ ମନି ଅଛି ଯେ, ତମେ ପାଟିରେ କ'ଣ ଭର୍ତ୍ତି କରିଛ?
ପାନ ଖାଏ ଆଉ।
ଟିକେ ପାନ ପସନ୍ଦ। ଆଉ ତମେ କାହିଁ ଏକଲା ବସିଛ? କ'ଣ ଗୋଟେ ଫୋନ କେଞ୍ଚ ଭାଇ ଭାଇ ନା ତମେ କହୁଥିଲେ ଏକଲା ଅଛ ବୋଲି।
ଲାଇକ୍ ନ କରିବ ବହେ ମାରିବିନି।
କିଏ ମାରିବ?
ମୁଁ କହିଲି ଶଶୀ ଟିଭିକି ଯିଏ ଲାଇକ୍ ନ କରିବ ତାକୁ ବହେ ମାରିବିନି।
ଓ, ମୁଁ କହିଲି ଯିଏ ଲାଇକ୍ କରିବ ତାକୁ ମାରିବ କହିଲ।